ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉପେନ୍ଦ୍ର। ଦେବଗଡ଼ ସହର କୁରୁରକୋଟ ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀକୁ ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି। ଏହାକୁ ଏଠାରେ ଗଦା କରୁଛି ଖୋଦ୍ ଦେବଗଡ଼ ପୌର ପରିଷଦ। ସବୁଠାରୁ ଗୁରୁତର କଥା ହେଲା ଯେ ଦେବଗଡ଼ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ପ୍ରଶାସନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ହେଲେ ପ୍ରଶାସନ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ପ୍ରହସନରେ ପରିଣତ କରିଛି। ଏଥିପ୍ରତି ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେବାକୁ ସହରବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡେଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଖାଇ 14 ପିଲା ଗୁରୁତର। ସୂଚନା ଅନୁଯାୟୀ ଖାଦ୍ୟରେ ଝିଟିପିଟି ଏକ ଅଂଶ ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଅଭିଭାବକମାନେ ପିଲାମାନଙ୍କୁ ଆନନ୍ଦପୁର ଚିକିତ୍ସାଳୟକୁ ନେଇଯାଇଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତର ଜିଆଣି ସାହିରେ ଏକ ନାବାଳିକ ମୃତ୍ୟୁ କେମିତି ହେଲା ତାହା ଏବେ ସନ୍ଦେହ ଘେରରେ। ସୂଚନା ଅନୁଯାୟୀ ଝିଅ ଅନ୍ୟ କୌଣସି ପୁଅ ସହିତ ପ୍ରେମ ସମ୍ପର୍କ ରଖିଥିବାରୁ ପରିବାର ଲୋକେ ତାକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ସଦର ଥାନାରେ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ କରୁଛି।
ଆଜି ଏଇଠି ଗୋଟେ ରିପୋର୍ଟ ହେଇଥିଲା କି ସନ୍ଧ୍ୟାରାଣୀ ବାରିକ ବୋଲିକି ଝିଅଟେ ଆତ୍ମହତ୍ୟା କରିଛି। ସେଇଥିପାଇଁ ସେ ଆମ ଥାନାରେ କେସ୍ ନମ୍ବର ହେଇଛି 53/19। ମୁଁ ସେ କେସ୍ର ଇନକ୍ୱାରି ଆସିଥିଲି।
ବେକରେ ରସି ଲଗାଇ ବିଧବା ମହିଳାଙ୍କ ଆତ୍ମହତ୍ୟା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ହାଟଙ୍ଗ ସାହିରେ। ଏନେଇ ଗୋରୁମହିଷାଣୀ ଥାନାରେ ସ୍ଥାନୀୟ ଲୋକ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ସେ ଜଣେ ମାନସିକ ରୋଗୀ ଓ ମାସେରୁ ଉର୍ଦ୍ଧ୍ୱ ହେବ ଜ୍ୱରରେ ପୀଡ଼ିତ ଥିଲେ ବୋଲି ତାଙ୍କ ଝିଅ ମାଣିକ ପ୍ରକାଶ କରିଛନ୍ତି। ପୁଣି ଥରେ ବୁହାଲା ଗର୍ଭବତୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଆ ବ୍ଲକ ତାରାଯୋଡ଼ି ଗାଁରେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ କାଦୁଅ ରାସ୍ତା ଯୋଗୁଁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେବେ ପରିବାର ଲୋକ ଗର୍ଭବତୀଙ୍କୁ 1 କିଲୋମିଟର ହାତରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ଆମ୍ବୁଲାନ୍ସ ଝରିଆ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲା। ପ୍ରେମ ବିବାହର କୁପରିଣତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଇରଙ୍ଗ ବ୍ଲକ ଅନ୍ତର୍ଗତ କେପିଗଙ୍ଗ ଗ୍ରାମରେ। ଏହି ଗ୍ରାମର ସମୀର ମିସ୍ତ୍ରୀଙ୍କ ସହିତ ଟିନା 6 ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ଗତ 22 ତାରିଖରେ ଟିନାଙ୍କର ମୃତଦେହ ଗ୍ରାମର ପୋଖରୀରେ ମିଳିଥିଲା। ଏନେଇ ପରିବାର ଲୋକେ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଡୁମୁରିମୁଣ୍ଡା ଗ୍ରାମରେ ସରକାରୀ ଜାଗାରେ ଦୁର୍ଗାପୂଜା ମଣ୍ଡପକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିଲା ବିବାଦ। ଗ୍ରାମବାସୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ଜାଗାରେ ପାଳନ କରିଥିଲେ। ତେବେ ସେହି ଗ୍ରାମର ପ୍ରମୋଦ ବୈରାଗୀ ଉକ୍ତ ଖେଳପଡ଼ିଆ ଜାଗାକୁ କୌଶଳ କରି ଦଖଲ କରିଥିଲେ। ଏହାକୁ କେନ୍ଦ୍ର କରି ଦୀର୍ଘଦିନ ଧରି ଲାଗି ରହିଥିଲା ଉତ୍ତେଜନା। ଏହି ଘଟଣାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସୁବିଧା କୌଣସି ସମାଧାନ ମିଳିନାହିଁ। ଏହି ଘଟଣାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦୁର୍ଗା ପୂଜା ହେଉଛି, ନାମଯଜ୍ଞ ହେଉଛି, ଖେଳ ପଡ଼ିଆ ବି କମ୍ ହେଉଯାଉଛି, ପିଲାମାନେ ବସିବା ଜାଗା ନାହିଁ। ସେ ରାସ୍ତାରେ ଖେଳିବା ବେଳେ ରାସ୍ତାରେ ବସି ବସି ସମସ୍ତେ ଦେଖୁଛନ୍ତି, ଗାଡ଼ି ଘୋଡ଼ା ଆସୁଛନ୍ତି, କିଏ ତ ଆକ୍ସିଡେଣ୍ଟ ହେଉଛି, କାହାର ଛାତରେ ଯାଇକିନା ବଲ ପଡ଼ୁଛି। ସେଥିପାଇଁ ଆମେ ଟିକେ ଜାଗା ବେଶୀ ଦରକାର। ଆଉ ଏ ପ୍ରମତ୍ତ ବୈରାଗୀ ଜଣେ ଆମ ଗାଁରେ ପୁରା ଏକା ଜଣେ ହଲାଇ ଦେଇଛି।
ଆଜି ତ ସାର୍ମାନେ ଆସିছে, ଆମର ପ୍ରଶାସନ ବିଭାଗ ମାନେ ଆସିছে, ତାଙ୍କେ କହିଛି ତୁମେ ଯେଥିରେ ତୁମେ ଅଛ ସେଥିରେ ଥାଅ, ଯେଥିରେ ପୂଜା ହେଉଛି ସେଠିରେ ହଉ। ଏଇଟା ମୁଁ ଶୁଣିପାରିଛି। ଏଇଟା ଲାଗିଛି ସାର୍, ବହୁତ ଦିନ ଲାଗିଛି, ବହୁତ ବହୁତ ଦିନ ଲାଗିଛି। ସେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ, ତାଙ୍କୁ ତ ଛାଡ଼ୁ ନଥିଲେ। ତାଙ୍କେ ପୁରୁଣା ତାଙ୍କେ ପ୍ରେସିଡେଣ୍ଟ ଥିଲେ ଗାଁର, ସେ ପ୍ରେସିଡେଣ୍ଟ ବେଳେ ତାଙ୍କେ ଦଖଲ କଲେ। ଏମିତି ଏମିତି କେସ୍ ଗାଁରେ ବହୁତ ଅଛି। ଏଟା ସରକାର ବୁଝିବ ସାର୍, ସାର୍ମାନେ ଅଛନ୍ତି ବୁଝିବ। ଆମେ କିଛି ପଦକ୍ଷେପ ନେବେନି, ଆମେ ଗଣ୍ଡଗୋଳ ମାରାମାରି ହୁଡ଼ୁହୁଡ଼ି କରୁନି। ଆମର ସେତିକି ଜାଗା ହେଲେ ଆମର ପୂଜା ହେଇଯିବ, ଆମର ଯଜ୍ଞ ହେଇଯିବ, ସେଟା ଆମେ ଚାହୁଁଛୁ।
ତାଙ୍କର ଯେଉଁ ଦଶହରା ପୂଜା, ଦୁର୍ଗା ପୂଜା କରିବେ ବୋଲି ଯେଉଁ ଜାଗାରେ ସେମାନେ କରୁଛନ୍ତି, ସେ ଜାଗାରେ ଯଥେଷ୍ଟ ଜାଗା ନଥିବାରୁ ସେମାନେ ଆସିକି ଗୁହାରି କଲେ ଯେ ତାଙ୍କର ପଡ଼ିଆକୁ ଲାଗିକି ଆଉ ଗୋଟେ ଘର ଅଛି ଏବଂ ଆଉ ଗୋଟେ ପଡ଼ିଆଟେ ମଧ୍ୟ ଅଛି। ଉଭୟ ଘର ଏବଂ ପଡ଼ିଆ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ତେଣୁ ସିଏ ଚାହୁଁଥିଲେ ଯେଉଁ ଖାଲି ପଡ଼ିଆଟି ଅଛି ସେ ପଡ଼ିଆକୁ ସେମାନେ ଦୁର୍ଗା ପୂଜାଟା ସେ ପଡ଼ିଆକୁ ଲଗେଇକି ଏଣ୍ଟା ଯେଉଁ ତାଙ୍କର ଫିଲ୍ଡ ଅଛି ତା ସହିତ ମିଶେଇକି ପୂଜାଟା କରିବେ।
ଆକ୍ସନ୍ ମୁଡ୍ରେ ରାୟଗଡ଼ା ପୋଲିସ। ସେପ୍ଟେମ୍ବର 22 ତାରିଖରେ ଏକ ସେକ୍ସ ରାକେଟକୁ ଠାବ କରିଥିବା ବେଳେ ଗତକାଲି ପୁଣି ଆଉ ଏକ ସେକ୍ସ ରାକେଟ ଠାବ କରିଛି ପୋଲିସ।
ସହରର ଗାୟତ୍ରୀ ନଗର ଚତୁର୍ଥ ଗଳିରେ ଚାଲିଥିବା ଏହି ସେକ୍ସ ର୍ୟାକେଟ୍ ଦୁଇ ଜଣ ଯୁବତୀ ସହ ସମ୍ପୃକ୍ତ ଘର ମାଲିକକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି ରାୟଗଡ଼ା ଥାନା ଏସ୍ଡିପିଓ ତପନ ନାରାୟଣ ରଥ।
ଖବର ମିଳିବା ପରେ ଆଇଆଇସି ଷ୍ଟାଫ୍ ନେଇକି ସେ ଜାଗା ଉପରେ ରେଡ୍ କଲେ। ଜାଗାଟା ହେଉଛି ଗାୟତ୍ରୀ ନଗରର ଡିଭାଇନ୍ ପବ୍ଲିକ୍ ସ୍କୁଲ ପାଖରେ ଜଣ ଘରେ। ଆଉ ରେଡ୍ କଲା ବେଳକୁ ତା ଭିତରୁ 2 ଜଣ ଗ୍ରାହକ ଏବଂ 2 ଜଣ ଦେହଜୀବୀ ପାଇଗଲା। ଆଉ ଯେଉଁ ଘରର ଦମ୍ପତି ଏହି କାର୍ଯ୍ୟରେ ଲିପ୍ତ ଥିଲେ, ଲୋକଙ୍କୁ ଆଣିକି କରାଉଥିଲେ, ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଏଥିରେ ଆପତ୍ତି ଜିନିଷ ବି ପାଇଯାଇଛି ଏବଂ ସେମାନଙ୍କୁ ଦେଖିଲା ବେଳକୁ ବି ମଧ୍ୟ ସେମାନେ କଷ୍ଟମରମାନଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ। ତାକୁ ଭିତ୍ତି କରି ହିଁ କେସ୍ କରାଯାଇଛି। ଆଇନ ଅନୁସାରେ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ନିଜ ଘର ଏସବୁ କାର୍ଯ୍ୟ ପାଇଁ ଯେଉଁମାନେ ଲଗାଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିର୍ଦ୍ଦିଷ୍ଟ ଦଫାରେ କେସ୍ ହେବ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଉପସ୍ଥିତ ଥିବା ବେଳେ 304 ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକର ସମସ୍ତ ପଦାଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।